ମା ପଞ୍ଚୁବରାହୀଙ୍କ ଅଲୌକିକ କାହାଣୀ, ଯେବେ ମାଙ୍କ ସାମ୍ନାରେ ପାଷାଣ ପାଲଟିଥିଲେ ପୂଜକ। ଯେତେ ପୁରାତନ ମନ୍ଦିର ସେତେ ଅଲୌକିକ କାହାଣୀ, ଯାହା ଏବେ ବି ଲୋକଙ୍କ ବିଶ୍ୱାସରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଥଇଥାନସ୍ଥଳୀ ବଗପାଟିଆର ପ୍ରବେଶ ପଥରେ ପଡ଼େ ପ୍ରତ୍ୟକ୍ଷ ତଥା ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ମନ୍ଦିର। ଏହି ଶକ୍ତିପୀଠରେ ପୂଜା ପାଉଥିବା ମା ପଞ୍ଚୁବରାହୀ ସମଗ୍ର ଓଡ଼ିଶା ଭୂଖଣ୍ଡରେ ଅନନ୍ୟ। ପୂର୍ବ ମୁଖା ହୋଇ ମନ୍ଦିର ମଧ୍ୟରେ କଳା ମୁଗୁନି ପଥରରେ ସ୍ଥାପିତ ପାଞ୍ଚଗୋଟି ନାରୀଙ୍କ ମୂର୍ତ୍ତି ହିଁ ପଞ୍ଚୁବରାହୀ ଭାବେ ଖ୍ୟାତ। ଗଠନ ଶୈଳୀ ଦୃଷ୍ଟିରୁ ପାରମ୍ପରିକ ଦେବୀ ମୂର୍ତ୍ତିମାନଙ୍କଠାରୁ ଏହା ପୂରା ଭିନ୍ନ। ବରାହ ମୁଖଯୁକ୍ତ ପଞ୍ଚକନ୍ୟାଙ୍କୁ ଏହି ପଞ୍ଚୁବରାହୀ କୁହାଯାଏ। ଏହି ଦେବୀ ମୂର୍ତ୍ତିମାନଙ୍କର ସ୍ଥାପନ ସଠିକ୍ ଭାବେ ଜଣାପଡ଼େ ନାହିଁ। ଲୋକକଥାରୁ ଜଣାଯାଏ, 1843ରେ ତତ୍କାଳୀନ କନିକାର ରାଜା ବିନାୟକ ଭଞ୍ଜଦେଓ ଜଙ୍ଗଲ ମଧ୍ୟରେ ଏକ ଆଲୋକ ଦେଖିବାକୁ ପାଇ ତାଙ୍କ ସୈନ୍ୟମାନଙ୍କୁ ଜଙ୍ଗଲ ସଫା କରି ସେଠାରେ କ'ଣ ଅଛି ବୋଲି ଜାଣିବାକୁ ଚାହିଁଥିଲେ। ଜଙ୍ଗଲ କାଟି ସାରିବା ପରେ ସୈନ୍ୟମାନେ ଦେଖନ୍ତି ଯେ ପାଞ୍ଚଟି ଦେବୀ ମୂର୍ତ୍ତି ନୌକା ଉପରେ ବସିଛନ୍ତି। ସେବେଠାରୁ ଏହି ନୌକା ଉପରେ ମା ପଞ୍ଚୁବରାହୀଙ୍କୁ ପୂଜା କରାଯାଉଛି। ମନ୍ଦିର ପ୍ରବେଶ ମାତ୍ରକେ ପ୍ରଥମେ ମା ବାଟକୁମାରୀ, ପରେ ପଞ୍ଚୁବରାହୀ, କମଳୀ, ବିମଳୀ ଏବଂ ଜଞ୍ଜାଳୀଙ୍କୁ ପୂଜା କରାଯାଉଛି। ସାତଭାୟା ପୀଠରେ ପୂଜା ପାଉଥିବା ବରାହମୁଖୀ ଦେବୀଙ୍କ ସହିତ ଆଳିର ବରାହଜୀଉ ଏବଂ ଯାଜପୁରର ବିରଜା ଦେବୀଙ୍କ ସାମଞ୍ଜସ୍ୟ ରହିଛି।
ଆଗରେ ବ୍ରାହ୍ମଣ ପୂଜା କରୁଥିଲା। ବ୍ରାହ୍ମଣ ଅତ୍ୟାଚାର କରିବାର ବ୍ରାହ୍ମଣକୁ ମନା ହେଲା, ବ୍ରାହ୍ମଣକୁ ପାଷାଣ କରିଦେଲେ। ନଡ଼ିଆ ଗଛ, ତାଳ ଗଛ ଆକୁ କରିଦେଲେ। ଯେଉଁ ଯାତ୍ରୀମାନେ ଆସିଲେ ତା ଛାତି ପଡ଼ିଥିଲା, ଗୋଡ଼ ଧୋଇଲେ। ସେମାନଙ୍କୁ ମନା ହେଲା, ସେମାନେ ପୂଜା କଲେ ନା। ଆମକୁ ମା ହୁକୁମ ଦେଲେ, ଆମେ ଆସି ପୂଜା କଲୁ।
ଇଏ ହେଉଛି ରାଜୀବ ଠାକୁର କନିକା ରାଜା। କନିକା ରାଜା ଏଇ ଯେଉଁ ଠାକୁର ଥିଲେ କେଉଁଠି ଜଙ୍ଗଲ ଭିତରେ, ଏ ତ ଗାଁ ଗଣ୍ଡା କିଛି ନଥିଲା, ଜଙ୍ଗଲ ଭିତରେ ମାନେ ଏ ଠାକୁର ସବୁ ଆଲୁଅ ଦେଖାଗଲା ଜଙ୍ଗଲ ଭିତରେ। ସେଇଠୁ ଗାଁ ଲୋକ ଦେଖିକରି, ସାମୁ ଏଇଟା କଥା ଆଲୁଅ ସବୁବେଳେ ଦେଖାଯାଉଛି ଜଙ୍ଗଲ ଭିତରେ, କହିଲେ କଥା ତୁମେ ଦେଖ ଯାଇକି। ଜଙ୍ଗଲ କାଟିଲେ, କାଟିକି ଧୀରେ ଧୀରେ କାଟି 3-4 ଦିନ ଖଣ୍ଡ ଲାଗିଲା ଜଙ୍ଗଲ ରାତିରେ। ସେ ଯେତେବେଳେ ଆଲୁଅ ଦେବ ସେତେବେଳେ ସେ କାଟିବେ। ଆଚ୍ଛା, ସେଇ ଦଣ୍ଡି ଦେବା ଭିତରେ ଯାଇକି ତା ପହଞ୍ଚିଲେ କତିରେ ଠାକୁର କତିରେ। ପାଞ୍ଚ ମୂର୍ତ୍ତି ଗୋଟେ ଡଙ୍ଗାରେ ବସିଛନ୍ତି ହେଲା। ସେ ଡଙ୍ଗାରେ ବସିଛନ୍ତି, ସେ ସେଠୁ ସେଠି ଆସିକି ରାଜାଙ୍କୁ କହିଲେ, ସାମୁ ରାଜା।
ସାଧାରଣତଃ ଓଡ଼ିଶାର ଅଧିକାଂଶ ଦେବାଦେବୀଙ୍କୁ ବ୍ରାହ୍ମଣମାନେ ପୂଜା କରୁଥିବାର ଦେଖିବାକୁ ମିଳେ। ହେଲେ ସାତଭାୟାର ପଞ୍ଚବରାହୀ ଦେବୀ ଏହାର ଏକ ବ୍ୟତିକ୍ରମ। ଲୋକବାଣୀ ଅନୁଯାୟୀ ପୂର୍ବରୁ ବ୍ରାହ୍ମଣମାନେ ହିଁ ଦେବୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଏକଦା ଜଣେ ବ୍ରାହ୍ମଣ ପୂଜକ ନାରୀ ଅବୟବଧାରୀ ବରାହମୁଖୀ ଦେବୀମାନଙ୍କ ପୂଜାର୍ଚ୍ଚନା କଲାବେଳେ ଦେବୀଙ୍କ ପ୍ରତି ଆସକ୍ତି ପ୍ରକାଶ କରି କାମାତୁର ହୋଇଥିଲେ। କ୍ରୋଧାନ୍ୱିତା ଦେବୀମାନଙ୍କ ଅଭିଶାପରେ କାମତୁର ବ୍ରାହ୍ମଣ ପାଷାଣ ହୋଇଯାଇଥିଲେ। ସେହିଦିନଠାରୁ ଏଠାରେ କୈବର୍ତ୍ତ ସମ୍ପ୍ରଦାୟର ସଧବା ନାରୀମାନେ ହିଁ ଦେବୀମାନଙ୍କର ମୁଖ୍ୟ ପୂଜକ ଭାବେ ପୂଜାର୍ଚ୍ଚନା କରିଥାନ୍ତି।
2018 ମସିହା ଏପ୍ରିଲ 20 ତାରିଖ ଦିନ ଶୁକ୍ରବାର ସ୍ଥାନାନ୍ତରିତ ହୋଇଥିଲେ ଏଇ ଆରାଧ୍ୟ ଦେବୀ ବନଦୁର୍ଗା ଶ୍ରୀ ଶ୍ରୀ ମା ପଞ୍ଚବରାହୀ ଏବଂ ତାଙ୍କ ସହିତ ତାଙ୍କର ଭଉଣୀ ଏବଂ ସେ ସାତ ଭଉଣୀ ବିରଜାଇ ଠାକୁର, ଯାଜପୁରର ମା ବିରଜାଇ ଏବଂ ସମୁଦ୍ରରେ ଅଛନ୍ତି ଦରିଆ ନାହାକାଣୀ। ଅନେକ ଅପାର ମହିମା ଠାକୁରଙ୍କର ଅଛି। ଏ ଠାକୁରଙ୍କୁ ଆଶ୍ରିତ କରୁଥିବା ଲୋକ, ଠାକୁରଙ୍କୁ ଭରସା କରୁଥିବା ଲୋକ ବହୁତ ଆଶୀର୍ବାଦ ପାଇଛନ୍ତି। ଏ ସାତଭାୟା ଗ୍ରାମ ପଞ୍ଚାୟତର ଅଧିବାସୀ ନିମ୍ନ ସ୍ତରରେ ସମୁଦ୍ର କୂଳରେ ବାସ କରୁଥିଲେ ମଧ୍ୟ ମାଆଙ୍କ ଆଶୀର୍ବାଦରୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ପଦାଧିକାରୀ, ପ୍ରଶାସନିକ ସେବା, ରାଜନୈତିକ ସବୁ ସ୍ଥାନରେ ମାଆଙ୍କ ଆଶୀର୍ବାଦରୁ ସର୍ବାଗ୍ରେ ଆମ ଅଞ୍ଚଳର ଜନସାଧାରଣ ବା ଅଧିବାସୀ ବହୁତ ଭଲରେ ଅଛନ୍ତି ତାର ଆଶୀର୍ବାଦ ପାଇଁ। ଠାକୁର ମହିମା ଅପାର, ଅନନ୍ତ ବ୍ୟାପାର।
ଆମ ପଞ୍ଚାୟତର ଗୋଟେ ପୂଜା ପରିଚାଳନା କମିଟି ଅଛି, ଯେଉଁଟା ସବୁ ଆମ ପଞ୍ଚାୟତ ସାରା ଲୋକ ବସି ନିଷ୍ପତ୍ତି ନିଅନ୍ତି କିଏ କମିଟିର ପ୍ରେସିଡେଣ୍ଟ ରହିବ, ଆଉ ତାଙ୍କ ନିର୍ଦ୍ଦେଶରେ କମିଟି ପରିଚାଳନା ହୁଏ। ଆଉ ଯେଉଁ ଅର୍ଥ କଥା କହୁଛନ୍ତି, କେମିତି ବ୍ୟୟବରାଦ ହୁଏ, କେମିତି ଆମର ଅର୍ଥ ଆସେ, ତ ଆମ ପଞ୍ଚାୟତର ପ୍ରତ୍ୟେକ ପରିବାର କିଛି ନା କିଛି ଦିଅନ୍ତି ଆମର ଯେଉଁ ଯଜ୍ଞ ହୁଏ କିମ୍ବା ଯେକୌଣସି ଅନୁଷ୍ଠାନ ହୁଏ। ତା ବାଦ ମଧ୍ୟ ଆମର ଯେଉଁ ନିଲାମ ପ୍ରକ୍ରିୟା ଅଛି, ସେଥିରେ ମଧ୍ୟ ଠାକୁରଙ୍କ ଫଣ୍ଡକୁ ପଇସା ଆସେ।
ଆମର ଏ ଦୁର୍ଗା ଦଶହରା, ତାପରେ ଆମର ଦୋଳ ପୂର୍ଣ୍ଣିମାରେ ଯଜ୍ଞ, ଦୁଇଟି ବଡ଼ ଅନୁଷ୍ଠାନ ଆମ ଗାଁରେ। ତାପରେ ଆମର କାର୍ତ୍ତିକ ପୂର୍ଣ୍ଣିମା, ଅଷ୍ଟମୀ, ବହୁତ ପର୍ବ ଅଛି, କିନ୍ତୁ ବଡ଼ ପର୍ବ ଦୁଇଟା ହେଉଛି ଦଶହରା ଆଉ ହେଉଛି ଯଜ୍ଞ।
ସାତଭାୟାର ସାତଟି ଗାଁର ଆରାଧ୍ୟ ଦେବୀ ଭାବେ ମା ପଞ୍ଚୁବରାହୀ ବଙ୍ଗୋପସାଗରର ସମୁଦ୍ର କୂଳରେ ପୂଜା ପାଇ ଆସୁଥିଲେ। ଲୋକଙ୍କର ବିଶ୍ୱାସ ଥିଲା ମାଙ୍କ ମନ୍ଦିର କାରଣରୁ ସମୁଦ୍ର ଗାଁ ମୁହାଁ ହେବ ନାହିଁ। ମାତ୍ର ପ୍ରକୃତିର କରାଳ ରୂପ ଦୈବୀ ବିଶ୍ୱାସରେ ପାଣି ପୁରାଇଦେଲା। ସମୁଦ୍ର କୂଳ ଲଙ୍ଘି ସାତଟି ଗାଁକୁ ଶେଷ କରିବା ସହ ମାଙ୍କ ମନ୍ଦିରକୁ ମଧ୍ୟ ଧୀରେ ଧୀରେ ତା ଗର୍ଭକୁ ଟାଣିନେଲା। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ମାଙ୍କୁ ସାତଭାୟାରୁ ସ୍ଥାନାନ୍ତର କରି ସାତଭାୟାବାସୀଙ୍କ ନୂଆ ଠିକଣା ବଗପାଟିଆରେ ଭବ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବଙ୍ଗୋପସାଗର କୂଳରେ ରହିଛି ସାତଭାୟା। ସାତଟି ଗାଁକୁ ନେଇ ଐତିହାସିକ ଅତୀତ ଉତ୍କଳର ନୌବାଣିଜ୍ୟ ଇତିହାସ ଓ ସାଧବ ଝିଅ ତଅପୋଇର ସ୍ୱାକ୍ଷର ବହନ କରୁଥିବା ସାତଭାୟା ଏବେ ବିଲୁପ୍ତ। ସାଗରର କରାଳ ଗ୍ରାସରେ ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେବା ପରେ ଧ୍ୱଂସ ବିଧ୍ୱସ୍ତ ସାତଭାୟାରେ ଇତିହାସର ପଦଚିହ୍ନ କେବଳ ରହିଛି। ସାତଭାୟା ଅଧିବାସୀଙ୍କୁ ବଗପାଟିଆକୁ ସ୍ଥାନାନ୍ତର କରାଯିବା ପରେ 2018 ମସିହାରୁ ମା ବଗପାଟିଆରେ ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ବ୍ୟୁରୋ ଡିଜିଟାଲ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।